ନରସିଂହପୁର ଲେଖକ ସାମ୍ମୁଖ୍ୟର ସାହିତ୍ୟ ଆସର ଅନୁଷ୍ଠିତ। କଟକ ଜିଲ୍ଲା ନରସିଂହପୁର ବ୍ଲକ ଲେଖକ ସାମ୍ମୁଖ୍ୟ 2021ର ସାହିତ୍ୟ ଆସର ଏବଂ ଆଲୋଚନା ଚକ୍ର ସ୍ଥାନୀୟ ରଘୁନାଥ ପାଠାଗାରଠାରେ ଅନୁଷ୍ଠିତ ହୋଇଯାଇଛି। ଆଇନଜୀବୀ ଦେବଦତ୍ତ ମଳୟ କୁମାର ବରାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମାବେଶରେ ମୁଖ୍ୟ ବକ୍ତା ତଥା ପୂର୍ବତନ ଅଧ୍ୟକ୍ଷ କୁଳମଣି ବାରିକ, ଅଧ୍ୟାପକ ପ୍ରଫୁଲ୍ଲ କୁମାର ସାହୁ, ଆଇନଜୀବୀ ଅଭୟାନନ୍ଦ ଦାସ, କାର୍ତ୍ତିକେଶ୍ୱର ନାଥ ପ୍ରମୁଖ ଉପସ୍ଥିତ ଥିଲେ। କବୟିତ୍ରୀ ବୀଣାପାଣି ଜେନା, କବି ତଥା ଆଇନଜୀବୀ ରବୀନ୍ଦ୍ର କୁମାର ସାହୁ, କବି ତଥା ଆଇନଜୀବୀ ବୁଦ୍ଧିମାନ ସାହୁ, କବି ମାନସ ରଞ୍ଜନ ସାହୁ ଏବଂ ବିଭିନ୍ନ ସ୍ଥାନରୁ ଆସିଥିବା କବିମାନେ ସ୍ୱରଚିତ କବିତା ପାଠ କରିବା ସହିତ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। କଟକ ଜିଲ୍ଲା ନରସିଂହପୁରରୁ ରମେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।
ହୁଏତ ସବୁ ଭାଷା ଇଂଲିଶ ଭଳିଆ ନ ହେଇପାରେ, ସବୁ ଭାଷା ଫ୍ରେଞ୍ଚ ଭଳିଆ ନ ହେଇପାରେ, କିମ୍ବା ଜର୍ମାନ ହିନ୍ଦୀ, ସଂସ୍କୃତ ଭଳିଆ ନ ହେଇପାରେ, କିନ୍ତୁ ରିକଗ୍ନାଇଜ ଭାଷା ଅଛି ମୋର ଦାନ୍ 7500। ସେଇ ଭିତରେ ଆମେ ଯାହା ସାଧାରଣତଃ ଦେଖୁଛୁ, କିଏ ହିନ୍ଦୀ କହୁଛି, କିଏ ଇଂଲିଶ କହୁଛି,